ଆରଜିକର ମାମଲା ଉପରେ ସର୍ଟ ଫିଲ୍ମ ବନାଇବା ପଡ଼ିଲା ମହଙ୍ଗା। ଫିଲ୍ମ ବନାଇ ଫସିଲେ ମମତାଙ୍କ ଦୁଇ ଯୁବ ନେତା। ଆରଜିକର ପ୍ରସଙ୍ଗରେ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିଥିବା ଦୁଇ ଯୁବ ନେତାଙ୍କୁ ନିଲମ୍ବନ କଲା ତୃଣମୂଳ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଏବଂ ପରବର୍ତ୍ତୀ ବିକ୍ଷୋଭକୁ ନେଇ ଏକ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିଥିବା ଏହାର ଯୁବ ଶାଖାର ଦୁଇ ନେତାଙ୍କୁ ନିଲମ୍ବିତ କରିଛି। ଅଗମଣି ନାମକ ଏହି କ୍ଷୁଦ୍ର ଚଳଚ୍ଚିତ୍ର କୌଣସି ଦଳୀୟ ଅନୁମତି ବିନା ନିର୍ମିତ ହୋଇଥିବା ଅଭିଯୋଗ ହୋଇଛି। ଦଳବିରୋଧୀ କାର୍ଯ୍ୟ ପାଇଁ ତୃଣମୂଳ ନେତା ରଜନୀ ହାଲଦାର ଓ ପ୍ରାନ୍ତିକ ଚକ୍ରବର୍ତ୍ତୀଙ୍କୁ ଶୁକ୍ରବାର ରାତିରେ ନିଲମ୍ବିତ କରାଯାଇଛି ବୋଲି ତୃଣମୂଳ ଛାତ୍ର ପରିଷଦ ଟିଏମ୍ସିପି ର ରାଜ୍ୟ ସଭାପତି ତ୍ରିନକୁର ଭଟ୍ଟାଚାର୍ଯ୍ୟ କହିଛନ୍ତି। ଶ୍ରୀ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରଟି ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ, ଯେଉଁଥିରେ ସେ ଡାକ୍ତରଙ୍କ ପୋଷାକ ପିନ୍ଧିଥିବାର ନଜର ଆସିଛନ୍ତି ଏବଂ ଶୀର୍ଷକରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଏହା ତିଳୋତ୍ତମାଙ୍କ କାହାଣୀ ଥିଲା। ତିଳୋତ୍ତମା ଏକ ଛଦ୍ମନାମ, ଯାହା ଏହି ଭୟାନକ ଅପରାଧର ପୀଡ଼ିତାଙ୍କ ପାଇଁ ବ୍ୟବହୃତ ହୁଏ। ନିକଟରେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଥିଲା ଏବଂ ଏହା ପାର୍ଟ ଭିତରେ ଏବଂ ଏହା ବାହାରେ ବିବାଦ ସୃଷ୍ଟି କରିଥିଲା ଏବଂ ଅକ୍ଟୋବର 2ରେ ମୁକ୍ତିଲାଭ କରିବାକୁ ଯାଉଥିଲା, ଯାହାକି ମହାଲୟା ମଧ୍ୟ ସାରା ରାଜ୍ୟରେ ଦୁର୍ଗାପୂଜା ଉତ୍ସବର ଶୁଭାରମ୍ଭ କରିଥିଲା। ତୃଣମୂଳ ନେତା ତଥା ପୂର୍ବତନ ରାଜ୍ୟସଭା ସଦସ୍ୟ କୁନାଲ ଘୋଷ ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, ଆରଜିକର ପ୍ରସଙ୍ଗକୁ ନେଇ ଏକ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଏହା ସହ ଟିଏମ୍ସିର କୌଣସି ସମ୍ପର୍କ ନାହିଁ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗର ବାଣିଜ୍ୟିକ ପ୍ରସଙ୍ଗକୁ ଆମେ ବିରୋଧ କରୁଛୁ। ଯେକୌଣସି ବ୍ୟକ୍ତିଙ୍କର ଜିନିଷ ସୃଷ୍ଟି କରିବାର ସ୍ୱାଧୀନତା ଅଛି, କିନ୍ତୁ ଟିଏମ୍ସିର ଜଣେ ବ୍ୟକ୍ତି ଯଦି ଏହି ଦୁଃଖଦ ମାମଲାକୁ ଏକ ଚଳଚ୍ଚିତ୍ରର ପ୍ରମୋସନ ପାଇଁ ବ୍ୟବହାର କରନ୍ତି, ତେବେ ଦଳ ଏହାର ଦାୟିତ୍ୱ ନେବ ନାହିଁ। ଏଥିପାଇଁ ଦଳ କୌଣସି ଅନୁମତି ଦେଇନଥିଲା। Bureau report, Jagruti live media.